ଏବେ କଥା ହେବା ଆସ୍କା ବାବଦରେ। 2009ରୁ ବିଜେଡି କବ୍ଜାରେ ରହିଛି ଆସ୍କା। ତେଣୁ 24ରେ କିଏ ହାତେଇବ ଆସ୍କା? ବିଜେଡି ବର୍ତ୍ତମାନର ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କୁ ପୁଣି ଭରସା କରିଛି। କଂଗ୍ରେସର 2014 ପ୍ରାର୍ଥୀ ସରୋଜ ପାଢ଼ୀଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛି। ସରୋଜ ପୂର୍ବରୁ 2004 ବିଧାୟକ ଥିଲେ। କଂଗ୍ରେସର ନବାଗତ ତଥା ଉଚ୍ଚଶିକ୍ଷିତା ସୁରଭି ବିଷୋୟୀଙ୍କୁ ଭରସା କରିଛି। ଦେଖନ୍ତୁ।
ଏଥର ଆସ୍କା ହାତେଇବ କିଏ? ମଞ୍ଜୁଳା ସ୍ୱାଇଁଙ୍କୁ ରିପିଟ୍ କରିଛି ବିଜେଡି। ବିଜେପିର ଭରସା ସରୋଜ ପାଢ଼ୀ। ନବାଗତା ସୁରଭିଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଗଞ୍ଜାମ ଜିଲ୍ଲା ଆସ୍କା ନିର୍ବାଚନ ମଣ୍ଡଳୀ ଏଥର କାହାର? 2009ରୁ ବିଜେଡି କବ୍ଜାରେ ରହିଛି ଆସ୍କା। ତେଣୁ 24ରେ କିଏ ହାତେଇବ ଆସ୍କା? ବିଜେଡି ବର୍ତ୍ତମାନର ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କୁ ପୁଣି ଭରସା କରିଛି। ପୂର୍ବତନ ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ପତ୍ନୀ ମଞ୍ଜୁଳା ସ୍ଥାନୀୟ ଅଞ୍ଚଳରେ ବେଶ ଲୋକପ୍ରିୟ। ଏହା ସହ ଆସ୍କାରେ ବିଜେଡିର ସ୍ଥିତି ମଜବୁତ ଥିବାରୁ ପୁଣି ବିଜୟ ଲକ୍ଷ୍ୟରେ ପ୍ରଚାର ଜୋରଦାର କରିଛନ୍ତି ମଞ୍ଜୁଳା।
ପ୍ରାର୍ଥୀ ଏବେ ଗାଁକୁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟର କାହା ସପକ୍ଷରେ ଭୋଟ ଦେବେ, କେଉଁ ଦଳକୁ ଚୟନ କରିବେ ଆଉ କେଉଁ ପ୍ରାର୍ଥୀଙ୍କୁ ବାଛିବେ, ତା ଭୋଟ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି।
କଂଗ୍ରେସର 2014 ପ୍ରାର୍ଥୀ ସରୋଜ ପାଢ଼ୀଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛି। ସରୋଜ ପୂର୍ବରୁ 2004ରେ ବିଧାୟକ ଥିଲେ। 2014 ଏବଂ 2009ରେ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ରାଜନୀତିରେ ଅଭିଜ୍ଞ ସରୋଜ ଅଞ୍ଚଳବାସୀଙ୍କ ସହ ସୁସମ୍ପର୍କ ରଖିଥିବାରୁ ଏଥର ବିଜୟ ଆଶା ରଖିଛନ୍ତି। ତେବେ କଂଗ୍ରେସ ଏଥର ନବାଗତା ତଥା ଉଚ୍ଚ ଶିକ୍ଷିତା ସୁରଭି ବିଷୋୟୀଙ୍କୁ ଭରସା କରିଛି। ସୁରଭିଙ୍କ ଶ୍ୱଶୁର ଉମା ବିଷୋୟୀ ଅଞ୍ଚଳର ଜଣେ ଭଲ ସଂଗଠକ। ତେଣୁ ସୁରଭି ନିଜର ବ୍ୟକ୍ତିତ୍ୱ ଓ ଦଳର ସଂଗଠନକୁ ପାଥେୟ କରି ନିର୍ବାଚନ ଲଢୁଛନ୍ତି।
ଭୋଟ ପାଇଁ ପ୍ରାର୍ଥୀ ଏବେ ଜୋରଦାରରେ କରୁଛନ୍ତି ପ୍ରଚାର। ଗାଁକୁ ଗାଁ ଯାଉଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟର କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ, କେଉଁ ଦଳକୁ ଚୟନ କରିବେ ଆଉ କେଉଁ ପ୍ରାର୍ଥୀଙ୍କୁ ବାଛିବେ, ତା ଭୋଟ ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ଆସ୍କାରେ ସୁରଭି ବିଷୋୟୀ ନବାଗତା ପ୍ରାର୍ଥୀ ହୋଇଥିବା ବେଳେ ସରୋଜ ଓ ମଞ୍ଜୁଳା ପୂର୍ବରୁ ବିଧାୟକ ଭାବେ ଅଭିଜ୍ଞତା ସାଉଁଟି ସାରିଛନ୍ତି। ତେଣୁ କାହାକୁ ବାଛିବେ ଆସ୍କା ଭୋଟର, ତା ଉପରେ ରହିଛି ନଜର। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।
ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କର କ'ଣ ରିଆକ୍ସନ ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ ଦେଖିବା।
ମୁଁ ତ ବହୁ କାର୍ଯ୍ୟ କରିଛି, ନିଶ୍ଚିତ ଭାବେ ଆଗାମୀରେ ଆଉ କିଛି କିଛି ଯେଉଁ ରହିଯାଇଛି ତାହାକୁ ମୁଁ ପୂରଣ କରିବା ପାଇଁ ମୋର ଆଶା ଓ ବିଶ୍ୱାସ ଅଛି। ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ମୋ ପ୍ରତି ତାଙ୍କର ଯେଉଁ ଆସ୍ଥା ଅଛି, ମୁଁ ସେ ଆସ୍ଥାକୁ ମୁଁ ବିଶ୍ୱାସ ଭାଜନ କରିବି ବୋଲି ମୋର ନିଶ୍ଚିତ ଦୃଢ଼ ମନ ଅଛି।
ଆମେ ଭିଜନ ରଖିଛୁ, ଏ ଆସିକାର ସ୍ୱାଭିମାନଟାକୁ ପୁଣି ଫେରେଇକିରି ଆଣିବୁ। ଆସିକା ମାଟିର ଯେଉଁ ଗର୍ବ ଗୌରବ ଥିଲା, ତାକୁ ଆମେ ଫେରେଇକିରି ଆଣିବୁ।
ମୁଣ୍ଡ ଉପରେ ଛାତ ଖଣ୍ଡେ ମୁଁ କେମିତି ଚେଷ୍ଟା କରିବି ସେମାନଙ୍କୁ ଦେଇଦେବା ପାଇଁ ବୋଲି। ଆଉ ଯୋଉ କୁପୋଷଣ ଯୋଗୁଁ ଯୋଉ ଛୋଟ ଛୋଟ ପିଲାମାନେ ତାର ଶିକାର ହଉଛନ୍ତି, ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଦରଖାସ୍ତ କରିବି ଯେ ଏଇ ପିଲାମାନଙ୍କର ସେମାନେ ପ୍ରପର କେୟାର ନିଅନ୍ତୁ, ଏମାନଙ୍କ ପାଇଁ କିଛି ଯୋଜନା ନେଇକି ଆସନ୍ତୁ।